ଦୁବାଇ ସିଟି କାର୍ନିଭାଲ 2025। ବର୍ତ୍ତମାନ ଆମେ ଦୁବାଇ ପଳେଇ ଆସିଲେଣି। ଆଉ ଚାଲ ଦୁବାଇ ଆଡ଼େ ବୁଲି ଦେଇକି ଆସିବା।
ଦୁବାଇ ଲାଗିଛି ଦୁବାଇ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଦୁବାଇରେ ଅଛୁ।
ଦୁବାଇରେ ମେଳା ପଡ଼ିଛି। ୱାଓ, ସୁନ୍ଦର ଦୁବାଇର ମେଳା।
ଏବେ କୁହ କୁହ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରିୟାଞ୍ଚନା। ଆଜି ଆମେ ଏଠି ଦୁବାଇ ସୁନ୍ଦର ଦୁବାଇରେ ମେଳା ପଡ଼ିଛି। ଆପଣ ଭାବିଲେ ଏଇଟା କ'ଣ ଦୁବାଇ? ନା ନା, ଏଇଟା ହେଉଛି ଦୁବାଇର ସିଟି, ଦୁବାଇ ସିଟି ଏଇଟା। ଦେଖନ୍ତୁ, ଆସନ୍ତୁ, ସୁନ୍ଦର ହେଇଛି ଦୁବାଇ ସିଟି।
ଦୁବାଇ ସିଟି କାର୍ନିଭାଲ ଭୁବନେଶ୍ୱର ଲାଗୁଛି ଦୁବାଇ ଭଳି, କିନ୍ତୁ ଏଇଟା ଦୁବାଇ। ଏଇଟା କୋଉ ଜାଗା ଝୁଅ?
ଦୁବାଇ।
ଦୁବାଇ। ହଁ ହଉ, ଚାଲ ଦୁବାଇ ବୁଲି ଆସ।
ନାଇଁ, ଏଇଟା ଓଡ଼ିଶାରେ ହେଇଛି ଦୁବାଇ ମେଳା।
ଓଡ଼ିଶାରେ ହେଇଛି ଦୁବାଇ ମେଳା। ଓଡ଼ିଶାରେ କୋଉଠି ଏଇଟା?
ଏଇଟା ଭୁବନେଶ୍ୱର।
ଭଲ କରି କହ।
ଏଇଟା ହଉଛି ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି ପଡ଼ିଛି ଏଇଟା? ପ୍ରଦର୍ଶନୀ ପଡ଼ିଆ।
ଟିକେଟ କାଟିବାକୁ ପଡ଼ିବ। ସେପଟେ ଏପଟେ ଯିବା ହବ, ସେପଟେ ଆସା ହବ।
ଟିକେଟ କାଟିବୁ ନା?
ଏବେ ଆସନ୍ତୁ ଆମେ।
ତୋର ନାଇଁ, ଦୁଇଟା ଆମେ ନେଇକି।
ର ର, ଟିକେଟ ପ୍ରାଇସ୍ କେତେ ଅଛି?
ମତେ
କାଟୁନା ସେଟାକୁ।
ହଁ।
କମ୍ କମ।
ଓନ୍ଲି।
Disconnected.
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ୱାଓ, ପ୍ୟାରିସ୍ ଟାୱାର ବି କରାହେଇଛି। ଓ ସୁନ୍ଦର ହେଇଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ, ଚାଲ। ଦେଖନ୍ତୁ, ପ୍ୟାରିସ୍ କାର୍ନିଭାଲ, ପ୍ୟାରିସ୍ କାର୍ନିଭାଲ। ହଁ।
ଶୁଣୁ ଶୁଣୁ ଶୁଣୁ।
Here.
କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିବା। ଦେଖନ୍ତୁ, ଗୋଟେ ଷ୍ଟଲ୍ ପଡ଼ିଛି, ବହୁତ ସୁନ୍ଦର ଷ୍ଟଲ୍ ଗୁଡ଼ା ଖୋଜା।
ଦେଖ ନା, ଦେଖ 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 ନା।
ବାह, ସୁନ୍ଦର ହେଇଛି ଆଉ।
କିଛି କାହାକୁ କହିବୁନି। ଦେଖନ୍ତୁ, ମୋ ସାଙ୍ଗରେ ପ୍ରିୟାଂଶୁ ଅଛି। ବର୍ତ୍ତମାନ କ'ଣ ବୁଲା ହେଲା? ଭଲ ଲାଗୁଛି ନା ନାଇଁ? କ'ଣ ଦେଖିଲୁ? ନୂଆ ଜିନିଷ କ'ଣ ଦେଖିଲୁ?
ଏବେ ତ ଦେଖି ଆଗରୁ ଦେଖିବାର ବହୁତ ଅଛି।
ପ୍ୟାରିସ୍ ଦେଖିଲୁ?
ଦେଖିନି ଏବେ କିଛି। ଆଗରୁ ବହୁତ ସାରା ଜିନିଷ ଅଛି।
ଆଉ ଦୁବାଇର ଟାୱାର ଦେଖିଲୁ? ଫାଷ୍ଟ ଯୋଉ ଗେଟ୍ରେ ହେଇଛି ଦୁବାଇ ଟାୱାର, ସେଟା ଦୁବାଇ ଟାୱାର। ଆଉ ଏଇଟା ମଝିରେ ଭିତରେ ହେଇଛି ପ୍ୟାରିସର।
ଆଉ ଆଗକୁ ଯିବି, ଏବେ ବହୁତ ସାରା ଜିନିଷ ଦେଖିବି। ଆଜି ପୁରା ଦୁବାଇଟା ବୁଲିକି ଯିବି।
ଏଇଟା ଦୁବାଇ ନୁହଁ, ଏଇଟା ହ୍ୟାଣ୍ଡଲୁମ୍ ସବୁ ପଡ଼ିଛି। ଦୁବାଇ ସିଟି
ଦୁବାଇ।
ଇଣ୍ଟରନ୍ୟାସନାଲ ଫେୟାରଟା ତ ହ୍ୟାଣ୍ଡଲୁମ୍ସ ପଡ଼ିଛି।
ମତେ ଲାଗୁଛି ଏଟା ପୁରା ଦୁବାଇଟା।
ସେ ଯୋଉ କହୁଥିଲେ ବଡ଼ ଆକାରରେ ହବ, ସେୟା କହୁନଥିଲେ? ମାନେ ହ୍ୟାଣ୍ଡଲୁମ୍ଟା, ସେଇ ହ୍ୟାଣ୍ଡଲୁମ୍ଟା ବଡ଼ ଆକାରରେ ପଡ଼ିବ କହୁନଥିଲେ ସେ? ହଁ, ଏଇ ଖଟା ମାଛ, ଏଇଠି ଆଚାର, ଦୁବାଇ ଆଚାର। ହଁ।
ଆମେ ଏବେ ଯିବା ନା ଟିକେ ବୁଲିକି ଯିବା?
ହଁ।
ଏବେ ଲେଟ୍ ହେଲେ ଯିବା ପାଇଁ, ଏବେ କିନ୍ତୁ ଯିବା ନା। କେତେ ଦିନ ପରେ ଆଇଛୁ।
କିନ୍ତୁ ଆମେ ହ୍ୟାଣ୍ଡଲୁମ୍ ବୁଲିବାକୁ ଆସେ, ସେଇ ତ ଜିନିଷ ଆଉ
ସିଆଡ଼େ କିଛି ନାହିଁ।
ସବୁ ସେଇ ଜିନିଷ, କିଛି ସବୁ ସେଇ ହ୍ୟାଣ୍ଡଲୁମ୍ ଜିନିଷ।
ନା, ସିଆଡ଼େ ତାହେଲେ ବହୁତ ଜିନିଷ ଅଛି ସିଆଡ଼େ।
ଆସୁ ମାମା।
ଖାଇ ପିଇକି ଯିବା। ଦୁବାଇ ଜିନିଷ ବହୁତ ସୁନ୍ଦର।
ଦୁବାଇ ଖାଲି ନା ମା ଲୋ, ଏସବୁ ଖାଲି। ହଁ, ଦୁବାଇ କାଇଁ?
Shirt pant.
ହଁ,
Pant shirt.
Dubai pant shirt.
ଆର ନାହିଁ, ଖାଲି ଅନେଇବା ଯିବା।
ଆମର ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ କାର୍ନିଭାଲର ଫେଷ୍ଟିଭାଲ ପଡ଼ିଛି। ଗୋଟେ ଦେଖନ୍ତୁ କେତେ ଲୋକ, ଖାଇବା ଷ୍ଟଲରେ କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ।
ବାବା, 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 ବାବା।
କହୁନୁ ମାମାଙ୍କୁ କଣ କହୁଛି, କଣ କହୁଛି? ଖାଇବା ଷ୍ଟଲରେ କେତେ ଲୋକ।
ଆଉ ବର୍ଗର ପିକ୍ଚର ଲେଖା ହେଇଛି କାହିଁ?
ମେଳା ପଡ଼ିଛି ଦେଖନ୍ତୁ। ଲୋକଙ୍କୁ ଦରକାର କେବଳ ଏମିତି ମେଳା।
ନା ନା ନା।
ଡାଲ।
ବାହାର କଣଟେ ଖାଇଦିଅ। ଖଣ୍ଡଗିରି ମେଳା ଭଳିଆ ହେଇଛି ନା?
ସେଇ ପୋଛା ଗୋଟେ ଥିଲା, ଭଲ ପୋଛି ଆସେ।
ହଁ।
ସେ ଯୋଉ ପୋଛା ଗୋଟେ ଏଗୁଡ଼ା ଭଲ ପୋଛି ଦବ।
କ'ଣ ଜିନିଷ? ପୋଛା ଘର।
कुछ नहीं जाएगा, कुछ नहीं खराब होगा मैडम, कुछ नहीं खराब होता है। हाँ, हम हैं आपको अभी मैक्सिमम के लिए हमारा लगने वाला है।
ଫ୍ୟାନ୍ଟା କିଣିଥାନ୍ତେ ନା, କୁଲର ଭଳିଆ ପାଣି ବାଜିବ। ଗୋଟେ ଫ୍ୟାନ୍ ବୁଝୁନ, ଗୋଟେ ପାଣି ବାହାରିବ।
କୋଉ ଫ୍ୟାନ୍?
उसकी वजह से होता है।
ଅଙ୍କଲ କରିନଥିଲେ ସେଇଟା।
ପାଣି କୋଉଠୁ ବାହାରିବ? ସେ ହାତ ଫ୍ୟାନ୍। ଏସ୍।
ଆରେ ସେଟା ସତରେ ପାଣି
ଆମର କ'ଣ ଦରକାର? ଆମର ତ ଇଏ ଅଛି, ଅଛି, ଏତେ ଫେତେ କ'ଣ ହବ?
ग्रीन वाला और भी साफ है, आपको ये लो।
ସେଗୁଡ଼ା କ'ଣ ହବ?
ଏଗୁଡ଼ା ସବୁ କାଚ ଫାଚ।
ସେଇଟା ଦେଖିବ ନା କି?
ହଁ, ଯିବା। ଗୋଟେ କାଚ।
ସେଟା କେତେ ପଚାରିଲନି ଷ୍ଟାଣ୍ଡ?
नहीं, कोई टूटा नहीं मैम, कोई सब ये तो ऐसा है देखिए, इसका 750, डिस्काउंट 550।
ଏଟା କ'ଣ ଆସୁଛି? कैसे प्राइस है? 550। क्या फैसिलिटी है इसमें?
इसमें सर वो बतलाता हूँ अभी, एक मिनट रुकिए। हाँ जी, हो गए। हाँ जी, अब बताइए। इसका सर ये आएगा, ये देखिए, आप सुबह मॉर्निंग में पहले झाड़ू लगाते हैं, फिर पोछा लगाते हैं, ठीक है।
हाँ।
इसमें क्या है, ये लीजिए, इसको पानी में डिप करना है। इसमें आपको झाड़ू लगाने की जरूरत नहीं, धूल मिट्टी होती है ना, वो ऐसे आप यूज कर सकते हैं। पूरा ये धूल मिट्टी आ जाएगा इसके अंदर, ये लग जाएगा सब, उसे पानी में डिप कर सकते हैं, क्लीन हो जाएगा। उसके अलावा जब पानी बिखर जाता है रूम के अंदर, चाय कॉफ़ी दूध कुछ भी बिखर जाता है, छोटे बच्चे होते हैं टॉयलेट कर देते हैं, तो इसमें क्या है, ये पानी को अपने अंदर ऑब्जर्व कर लेगा सर। ये आएगा, ये पानी पूरा अपने अंदर जो ये 800 ग्राम तक पानी अपने अंदर सोख कर लेता है सर। जब तक आप लीवर को यूज नहीं करते तो पानी बाहर नहीं जाता है। ये आएगा। इसके अलावा जब बरसातों में धूल मिट्टी कीचड़ कुछ भी लग जाता है ना, ये ऐसे, ये देखिए, ये कम है और भी होगा तो और भी आप ऐसे यूज कर सकते हैं। आप कपड़े से यूज करते हैं तो उसमें हाथों में गंदापन हो जाता है, चाय कॉफी कुछ भी आप ये लीजिए ऐसे। इसमें नॉर्मल कपड़ा जो होता है सर, उसमें क्या होता है कि स्मेल मार जाता है, हाथों में गंदगी लग जाता है, ये हो गया, ये आ गया, इसको पानी में डिप कीजिए, क्लीन कीजिए, ना आपके हाथ गंदे हुए ना कुछ। आप वॉशेबल है, वॉश कर सकते हैं। जब आप इसको यूज नहीं करते तो ये सर ऐसे हार्ड हो जाएगा। ये देखिए,
हार्ड हो जाएगा, यूज नहीं करेगा तो?
ये वाला उससे लो, वहाँ पर रखे उससे।
यूज नहीं करेगा तो हार्ड हो जाएगा।
जो हाँ, जब आप 2-4 दिन घर से बाहर गए, टूर पे गए, तो ये हार्ड हो जाएगा। उसके बाद में जब आपको यूज करना, पानी में डिप करेंगे 5 मिनट तो ऐसा सॉफ्ट हो जाएगा।
ऐसा सॉफ्ट हो जाएगा हाथ लगा।
रखने के बाद।
हाँ, जब नॉर्मल कपड़ा होता है उसमें क्या स्मेल मार देता है, तो इसमें स्मेल नहीं मारता।